ପାକିସ୍ତାନର ରାୱଲପିଣ୍ଡିରେ ଆତଙ୍କବାଦୀ ସଂଗଠନ ଜୈସେ ଏ ମହମ୍ମଦ ପକ୍ଷରୁ ବୈଠକ ହୋଇଥିବା ସୂଚନା ମିଳିଛି। ଏ ବୈଠକକୁ ନେଇ ଭାରତୀୟ ଗୁଇନ୍ଦା ବିଭାଗ ହାଇ ଆଲର୍ଟରେ ରହିଛି। ଜୈସର ମୌଲାନା ଅବଦୁଲ ରଉଫ ଅସଗରଙ୍କ ସହିତ ପାକିସ୍ତାନ ଗୁଇନ୍ଦା ବିଭାଗ ଆଇଏସ୍ଆଇର ଦୁଇ ଜଣ ବରିଷ୍ଠ ଅଧିକାରୀ ବୈଠକରେ ଯୋଗ ଦେଇଥିବା କୁହାଯାଉଛି। ତେବେ ଅସଗରଙ୍କ ଭାଇ ମୌଲାନା ଉମାର ମଧ୍ୟ ବୈଠକରେ ଉପସ୍ଥିତ ଥିବା ଜଣାପଡ଼ିଛି। ଭାରତରେ ଆତଙ୍କବାଦୀ ଆକ୍ରମଣ କରିବା ଲାଗି ବୈଠକରେ ଆଲୋଚନା ହୋଇଥିବା ଗୁଇନ୍ଦା ବିଭାଗ ପକ୍ଷରୁ କୁହାଯାଇଛି। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ 2 କଳା ବିଭାଗ ପରୀକ୍ଷାଫଳ ଆସନ୍ତା ସେପ୍ଟେମ୍ବର ମାସରେ ପ୍ରକାଶ ପାଇବ। ଏଥିସହ ଧନ୍ଦାମୂଳକ ପରୀକ୍ଷା ଫଳ ବି ସେପ୍ଟେମ୍ବର ପ୍ରଥମ ସପ୍ତାହରେ ପ୍ରକାଶ ପାଇବ। ଏନେଇ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ସୂଚନା ଦେଇଛନ୍ତି। ଉତ୍ତରପ୍ରଦେଶର ବାଲିଆ ଜିଲ୍ଲାରେ ଜଣେ ସାମ୍ବାଦିକଙ୍କୁ ଗୁଳି କରି ହତ୍ୟା କରିଛନ୍ତି ଦୁର୍ବୃତ୍ତ। ଏହି ହତ୍ୟାକାଣ୍ଡ ବାଲିଆ ଜିଲ୍ଲାର ଫେଫନା ଥାନା ଅଞ୍ଚଳରେ ଗତକାଲି ସନ୍ଧ୍ୟାରେ ଘଟିଯାଇଛି। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ମୃତ ସାମ୍ବାଦିକ ଜଣକ ଏକ ଘରୋଇ ଟିଭି ଚ୍ୟାନେଲରେ ସାମ୍ବାଦିକ ଭାବେ କାର୍ଯ୍ୟ କରୁଥିଲେ। ମୃତ ସାମ୍ବାଦିକଙ୍କ ନାଁ ରତନ ସିଂ ବୋଲି ଜଣାପଡ଼ିଛି। ତେବେ ହତ୍ୟାକାଣ୍ଡ ପରେ ସ୍ଥାନୀୟ ଅଞ୍ଚଳରେ ଏକ ପ୍ରକାର ଭୟର ବାତାବରଣ ସୃଷ୍ଟି ହୋଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ହତ୍ୟାକାଣ୍ଡର ତଦନ୍ତ ଆରମ୍ଭ କରିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଯେ ଆମେରିକା ଚୀନ ସହିତ ବାଣିଜ୍ୟ କାରବାର ବନ୍ଦ କରି ଦେଶର ଅର୍ଥନୀତିକୁ ଏଥିରୁ ଅଲଗା କରିପାରିବ। ଟ୍ରମ୍ପ କହିଛନ୍ତି ଯେ ଯଦି ଚୀନ ଆମେରିକାର ସଠିକ୍ ବ୍ୟବହାର ନ କରେ, ତେବେ ସେମାନେ ନିଶ୍ଚିତ ଭାବରେ ତାହା କରିବେ। ଜୁନ୍ ମାସରେ ଆମେରିକାର ଅର୍ଥମନ୍ତ୍ରୀ ଷ୍ଟିଭେନ୍ ମ୍ନୁଚିନ୍ କହିଥିଲେ, ଯଦି ଆମେରିକା କମ୍ପାନୀଗୁଡ଼ିକୁ ଚୀନ ଅର୍ଥବ୍ୟବସ୍ଥାରେ ନିରପେକ୍ଷ ଓ ସମାନ ଆଧାରରେ ପ୍ରତିଦ୍ୱନ୍ଦ୍ୱିତା କରିବାକୁ ଅନୁମତି ଦିଆଯାଏ ନାହିଁ, ତେବେ ଦୁଇ ଅର୍ଥନୀତିକୁ ଅଲଗା ହେବାକୁ ପଡ଼ିବ। ତେବେ ଦୁଇ ଦେଶ ମଧ୍ୟରେ ବାଣିଜ୍ୟ ବିବାଦକୁ ନେଇ ଆଲୋଚନା ବିଫଳ ହେବା ପରେ ଜାନୁଆରୀରେ ରାଷ୍ଟ୍ରପତି ଟ୍ରମ୍ପ ଦ୍ୱିତୀୟ ପର୍ଯ୍ୟାୟ କଥାବାର୍ତ୍ତାର ସମସ୍ତ ଦ୍ୱାର ବନ୍ଦ କରିଦେଇଥିଲେ। ଦୀର୍ଘ 7 ଘଣ୍ଟାର ମାରାଥନ ବୈଠକ ପରେ ସୋନିଆ ଗାନ୍ଧୀ ହିଁ କଂଗ୍ରେସର ଅନ୍ତରୀଣ ଅଧ୍ୟକ୍ଷ ରହିବେ ବୋଲି ଗତକାଲି କାର୍ଯ୍ୟକାରିଣୀ ବୈଠକରେ ନିଷ୍ପତ୍ତି ହୋଇଛି। ତେବେ ଆସନ୍ତା 5ରୁ 6 ମାସ ମଧ୍ୟରେ କଂଗ୍ରେସର ସ୍ଥାୟୀ ଅଧ୍ୟକ୍ଷ ନିଯୁକ୍ତି ହେବା ପର୍ଯ୍ୟନ୍ତ ସୋନିଆ ଅନ୍ତରୀଣ ମଙ୍ଗୁଆଳ ଭାବେ କାମ କରିବେ। ତେବେ ଗତକାଲି ଅନୁଷ୍ଠିତ କଂଗ୍ରେସ କାର୍ଯ୍ୟକାରିଣୀ ବୈଠକରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇଥିବା ଜଣାପଡ଼ିଛି। ନିଷ୍ପତ୍ତି ଅନୁଯାୟୀ ସୋନିଆ କଂଗ୍ରେସ ମୁଖ୍ୟ ଭାବେ କାର୍ଯ୍ୟ କରିବାକୁ ଥିଲେ ହେଁ ତାଙ୍କୁ ବିଭିନ୍ନ ପ୍ରସଙ୍ଗରେ ସହଯୋଗ କରିବା ପାଇଁ ଚାରିଜଣିଆ ଟିମ୍ ଗଠନ କରାଯିବ। ଗୁରୁତର କରୋନା ରୋଗୀଙ୍କ ନିମନ୍ତେ ସଞ୍ଜୀବନୀ ସାବ୍ୟସ୍ତ ହୋଇଥିବା ପ୍ଲାଜମା ଥେରାପିକୁ ଶେଷରେ ଆମେରିକାରେ ଅନୁମତି ମିଳିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ ସାମ୍ବାଦିକ ସମ୍ମିଳନୀରେ ଏ ସମ୍ପର୍କରେ ଘୋଷଣା କରିଛନ୍ତି। ପ୍ଲାଜମା ଥେରାପି ଦ୍ୱାରା ଅନେକ ରୋଗୀଙ୍କ ଜୀବନ ବଞ୍ଚିପାରିବ ବୋଲି ଟ୍ରମ୍ପ ଆଶା ବ୍ୟକ୍ତ କରିଛନ୍ତି। କିଛିଦିନ ତଳେ ହ୍ୱାଇଟ୍ ହାଉସ୍ର ବରିଷ୍ଠ ଅଧିକାରୀମାନେ ଅଭିଯୋଗ କରିଥିଲେ ଯେ ଆମେରିକା ପ୍ରଶାସନ ରାଜନୈତିକ ସ୍ୱାର୍ଥ କାରଣରୁ କରୋନା ନିମନ୍ତେ ଆବଶ୍ୟକୀୟ ବିଭିନ୍ନ ଚିକିତ୍ସାକୁ ଅନୁମତି ଦେଉନାହିଁ। ଅଧିକାରୀମାନଙ୍କ ଏଭଳି ଅଭିଯୋଗ ପରେ ଟ୍ରମ୍ପ ଆମେରିକାରେ ପ୍ଲାଜମା ଥେରାପି ଲାଗି ଅନୁମତି ଦେଇଥିବା ଅନୁମାନ କରାଯାଉଛି। କରୋନା ଭାଇରସ ଓ ଲକଡାଉନ ଯୋଗୁଁ ପ୍ରାୟ 4 ମାସ ହେବ ବନ୍ଦ ଥିବା ସିନେମା ହଲ୍ ଏବେ ସେପ୍ଟେମ୍ବରରେ ଖୋଲିପାରେ। ଆଶା କରାଯାଉଛି କି ଏଥର ଅନଲକ୍ରେ ସିନେମା ହଲ୍ ଓ ଥିଏଟର ବ୍ୟତୀତ ସ୍କୁଲ, କଲେଜ, ସପିଂ ମଲ୍ରେ ମଧ୍ୟ ସବୁ ଷ୍ଟୋର ଖୋଲିବା ନେଇ ସରକାର ଆଶ୍ୱସ୍ତି ଦେଇପାରନ୍ତି। ସାରା ଦେଶରେ ବଡ଼ ବଡ଼ ସିନେମା ହଲ୍ ମାଲିକମାନେ ଗ୍ରାହକଙ୍କୁ ଥିଏଟର ପର୍ଯ୍ୟନ୍ତ ଆଣିବା ପାଇଁ ପ୍ରସ୍ତୁତ କରୁଛନ୍ତି। ମଲ୍ଟିପ୍ଲେକ୍ସ ମୁଭି ଟିକେଟରେ ମଧ୍ୟ ଭାରି ରିହାତି ଦେବା ପାଇଁ ପ୍ରସ୍ତୁତ ଚାଲିଛି। କଂଗ୍ରେସର ବରିଷ୍ଠ ନେତା ତଥା କର୍ଣ୍ଣାଟକ କଂଗ୍ରେସ ସଭାପତି ଡିକେ ଶିବକୁମାର କରୋନାରେ ଆକ୍ରାନ୍ତ ହୋଇଛନ୍ତି। ତାଙ୍କୁ ବେଙ୍ଗାଲୁରୁର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏହା ପୂର୍ବରୁ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦିୟୁରପ୍ପା ଏବଂ ତାଙ୍କ ଝିଅ ମଧ୍ୟ କରୋନାରେ ଆକ୍ରାନ୍ତ ହୋଇଥିଲେ। ମହାରାଷ୍ଟ୍ର ରାୟଗଡ଼ା ଜିଲ୍ଲାରେ 5 ମହଲା ବିଶିଷ୍ଟ କୋଠାଘର ଭୁଶୁଡ଼ି ପଡ଼ିବା ଘଟଣାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗଭୀର ଦୁଃଖ ପ୍ରକାଶ କରିବା ସହ ଟ୍ୱିଟ୍ କରିଛନ୍ତି। ସେ ଟ୍ୱିଟ୍ କରି ଜଣାଇଛନ୍ତି କି ମହାରାଷ୍ଟ୍ର ରାୟଗଡ଼ାରେ କୋଠା ଭୁଶୁଡ଼ି ପଡ଼ିବା କାରଣରୁ ମୋତେ ଖୁବ୍ ଦୁଃଖ ଲାଗିଛି। ଏ ଘଟଣାରେ ମୃତ୍ୟୁବରଣ କରିଥିବା ଓ ଆହତ ହୋଇଥିବା ପରିବାରଙ୍କ ପ୍ରିୟଜନ ପ୍ରତି ମୁଁ ନିଜର ଗଭୀର ଦୁଃଖ ପ୍ରକାଶ କରୁଛି। ଗୁରୁତର ଆହତଙ୍କର ଆଶୁ ଆରୋଗ୍ୟ କାମନା କରୁଛି। ତେବେ ଘଟଣାସ୍ଥଳରେ ସ୍ଥାନୀୟ ଅଧିକାରୀ ଓ ଏନ୍ଡିଆର୍ଏଫ୍ ଟିମ୍ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିବା ସହ ଯଥାସମ୍ଭବ ସମସ୍ତ ପ୍ରକାର ସହାୟତା ଜାରି ରଖିଛନ୍ତି। ଦେଶରେ ଗତ 24 ଘଣ୍ଟାରେ 60,975 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହ 848 ଜଣଙ୍କର ମୃତ୍ୟୁ ହୋଇଛି। ଫଳରେ ଦେଶରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 31,67,324କୁ ବୃଦ୍ଧି ପାଇଛି। କରୋନା ଜନିତ ମୃତ୍ୟୁ ସଂଖ୍ୟା 58,390ରେ ପହଞ୍ଚିଛି। ଅନ୍ୟପଟେ 24,04,585 ଜଣ କରୋନାରୁ ଆରୋଗ୍ୟ ଲାଭ କରି ଘରକୁ ଫେରିଛନ୍ତି ଏବଂ ଆକ୍ଟିଭ କେସ୍ 7,04,348ରେ ରହିଛି।
ଆସନ୍ତା ନଭେମ୍ବର 3 ତାରିଖ ରାଷ୍ଟ୍ରପତି ନିର୍ବାଚନରେ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ତଥା ଡେମୋକ୍ରାଟିକ୍ ଦଳର ପ୍ରାର୍ଥୀ ଜୋ ବାଇଡେନ୍ ଯଦି ବିଜୟ ଲାଭ କରନ୍ତି, ତେବେ ଚୀନ୍ ଆମେରିକାକୁ କିଣି ନେବ ବୋଲି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆକ୍ଷେପ କରି କହିଛନ୍ତି। ବାଇଡେନ୍ ତାଙ୍କ ପ୍ରାର୍ଥିତ୍ୱ ଗ୍ରହଣ ଅଭିଭାଷଣରେ ଚୀନ୍ ସମ୍ପର୍କରେ ପଦଟିଏ ବି ଉଚ୍ଚାରଣ କରିନଥିବାରୁ ଟ୍ରମ୍ପ ଏପରି ଆଶଙ୍କା ବ୍ୟକ୍ତ କରିଥିବା କହିଛନ୍ତି। ସେହିପରି ଗୁଇନ୍ଦା ରିପୋର୍ଟ ଅନୁସାରେ ବାଇଡେନ୍ ପରବର୍ତ୍ତୀ ରାଷ୍ଟ୍ରପତି ହେବାକୁ ଚୀନ୍ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ଇଚ୍ଛା ପ୍ରକଟ କରୁଥିବା ସ୍ପଷ୍ଟ ହୋଇଛି। ଗୁଜୁରାଟରେ ପ୍ରବଳ ବର୍ଷା ଲାଗି ରହିଛି। ଫଳରେ ବିଭିନ୍ନ ନଦୀରେ ଜଳସ୍ତର ଫୁଲି ଉଠିଛି। ଲଗାତାର ମୂଷଳ ଧାରାରେ ବର୍ଷା ପାଇଁ ରାଜ୍ୟରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବିଭିନ୍ନ ସ୍ଥାନରେ ବନ୍ୟାର ଭୟାବହତା ଦେଖିବାକୁ ମିଳିଛି। ଏପର୍ଯ୍ୟନ୍ତ ରାଜ୍ୟରେ ବନ୍ୟାରେ ଭାସିଯାଇ 9 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 78 ଲୋକଙ୍କୁ ପାଣି ମୁହଁରୁ ଉଦ୍ଧାର କରାଯାଇଛି। ବର୍ତ୍ତମାନ ସୁଦ୍ଧା ଏବେ ବି କିଛି ଲୋକ ପାଣି ଘେରରେ ବନ୍ଦୀ ହୋଇ ରହିଛନ୍ତି। ଏନେଇ ରାଜ୍ୟର କେତେକ ସ୍ଥାନରେ ମଧ୍ୟ ହାଇ ଆଲର୍ଟ ଜାରି କରାଯାଇଛି। କରୋନା ସଙ୍କଟ ମଧ୍ୟରେ ଆମେରିକାରେ ନଭେମ୍ବର 3ରେ ରାଷ୍ଟ୍ରପତି ନିର୍ବାଚନ ଅନୁଷ୍ଠିତ ହେବ। ଏଥିପାଇଁ ଏବେଠାରୁ ରାଜନୈତିକ ହଇଚଇ ଆରମ୍ଭ ହୋଇଯାଇଛି। ତେବେ ରାଷ୍ଟ୍ରପତି ଓ ଉପରାଷ୍ଟ୍ରପତି ପଦ ପାଇଁ ଡେମୋକ୍ରାଟିକ୍ ପାର୍ଟି ପକ୍ଷରୁ ପ୍ରାର୍ଥୀ ଥିବା ଜୋ ବାଇଡେନ୍ ଓ କମଲା ହାରିସଙ୍କ ନିୟମିତ ଭାବେ କରୋନା ଯାଞ୍ଚ କରାଯିବ ବୋଲି ଜଣାପଡ଼ିଛି। କାରଣ ଦେଶରେ ଏବେ କରୋନା ସଂକ୍ରମଣର ସଙ୍କଟ ଜାରି ରହିଛି। ଏଭଳି ସ୍ଥିତିରେ ନିର୍ବାଚନୀ ପ୍ରଚାରରେ ବାଇଡେନ୍ ଓ କମଲା ସାମିଲ ହୋଇଥିବାରୁ ସୁରକ୍ଷାକୁ ଦୃଷ୍ଟିରେ ରଖି ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ତାଙ୍କର ନିୟମିତ ଯାଞ୍ଚ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ଏନେଇ ବାଇଡେନଙ୍କ ମୁଖପାତ୍ର ଏଣ୍ଡ୍ରୁୟୁ ବେଟ୍ସ ସୂଚନା ଦେଇଛନ୍ତି।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।